ଆମେ ସିଧାସଳଖ ଆସି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋର୍ଦା ପଞ୍ଚାୟତ। ବର୍ତ୍ତମାନ ଜିରୋ ଗ୍ରାଉଣ୍ଡ ଉପରେ ଅଛୁ। ଆପଣ ଦେଖିପାରୁଥିବେ ପେଟେ ପେଟେ ପାଣିରେ ଏଠିକାର ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ଘର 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 ଆମେ ବୁଲିଛୁ, ଦେଖୁଛନ୍ତି ସମସ୍ତେ ଜଳମଗ୍ନରେ ଅଛନ୍ତି। ହୁଏତ ତାଙ୍କୁ ନା ରନ୍ଧା ଖାଦ୍ୟ ମିଳିଛି ନା ଶୁଖିଲା ଖାଦ୍ୟ ମିଳିଛି, ଭୋକ ଉପାସରେ ପଡ଼ି ରହିଛନ୍ତି। ତାକୁ ସମୀକ୍ଷା କରିବେ ବୋଲି ଆସିଥିଲେ ଆମ କଂଗ୍ରେସ ଦଳର ଜଣେ ଯୁବ ନେତା। ଆସନ୍ତୁ, ଆମ ସହିତ ଅଛନ୍ତି ସିଏ, ଆମେ ତାଙ୍କୁ ପଚାରି ବୁଝିବା।
ମୁଁ ଧାମନଗର ବ୍ଲକ କଂଗ୍ରେସ ଯୁବ କଂଗ୍ରେସର ସଭାପତି ଏଠି ଅଜିତ କୁମାର ପଣ୍ଡା। ଏଠି ବିଗତ 25 ବର୍ଷ ହେଲା ଯେଉଁ ନବୀନ ସରକାର ଧାମନଗର ବୈତରଣୀ ଉପରେ ଯେଉଁ ଘାଇ ଗୁଡ଼ାକ ରହିଛି, ଘୋଷରା ଗୁଡ଼ା, ଏସ୍କେପ୍ ଗୁଡ଼ାକ ରହିଛି, ସବୁ ଏସ୍କେପ୍ ଧାମନଗର ଉପରକୁ ରହିଛି, ଯେଉଁଥିପାଇଁ ସମସ୍ତେ ପାଣି ଘେରରେ ଅଛନ୍ତି। ଦୀର୍ଘ 2 ଦିନ ହେଲା ଲୋକମାନେ ପାଣି ଘେରରେ ଅଛନ୍ତି। ଲୋକଙ୍କର ବହୁତ ସମସ୍ୟା ଅଛି। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚିନି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲୋକ ଅଛନ୍ତି, ଚୁଲିରେ ପାଣି ପଶିଯାଇଛି ଲୋକଙ୍କର। ଲୋକଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପ୍ରଶାସନ ଆସୁଛନ୍ତି, ବନ୍ଧେ ବନ୍ଧେ ଆସୁଛନ୍ତି, ବନ୍ଧେ ବନ୍ଧେ ସିଧା ପଳେଇ ଯାଉଛନ୍ତି। ନେତା ଆସୁଛନ୍ତି, ବନ୍ଧେ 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 ପଳାଉଛନ୍ତି। ଲୋକଙ୍କ ପାଖକୁ ଗଲେ ସିନା ଲୋକଙ୍କର ସମସ୍ୟା ଏମାନେ ବୁଝିବେ। ଲୋକଙ୍କ ପାଖକୁ ଏମାନେ ପହଞ୍ଚି ନାହାନ୍ତି। ମୁଁ ନିଜେ ଆସିକି ଦେଖିଲି, ବର୍ତ୍ତମାନ ଘର ଘର ଡୋର୍ ଟୁ ଡୋର୍ ବୁଲିଲି, ପ୍ରତ୍ୟେକ ଘରେ ପାଣି। ଯାହାକି ଗ୍ୟାସ୍ର ସରକାର କହୁଛନ୍ତି ଆମେ ଗ୍ୟାସ୍ ଦେଇଛୁ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛନ୍ତି। ଗ୍ୟାସ୍ ତ 1200, ସେ କିଣିବେ କିରମ, ସେଠି ରୋଷେଇ କରିବେ କିରମ? ଗ୍ୟାସ୍ କିଣି ପାରୁନାହାନ୍ତି, ଚୁଲିରେ ପାଣି ପଶିଛି। ସାଧାରଣ ଲୋକ ବର୍ତ୍ତମାନ ହନ୍ତସନ୍ତ। ନା ପ୍ରଶାସନ ଅଛି, ନା ନେତା ଅଛନ୍ତି, ନା ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି, ନା ରନ୍ଧା ଖାଦ୍ୟ ପହଞ୍ଚି। କୌଣସି ଜିନିଷ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଆମେ ଦେଖିଲୁ, ଯାହା ଯାହା ସମସ୍ୟା ବୁଝିଛୁ, ବର୍ତ୍ତମାନ ଯାଇ ଆପଣଙ୍କୁ ଡାକିକି ଜଣାଉଛୁ ଯେ କି ଲୋକଙ୍କ ସମସ୍ୟା ସରକାର ପାଖରେ ପହଞ୍ଚିବା ନିହାତି ଦରକାର। ଏ ଏସ୍କେପ୍ର ସମାଧାନ ହେବା ଦରକାର। ଏଇ ଯେଉଁ ଏସ୍କେପ୍ ସବୁ ଅଛି, ଯଦି ଟିକେ ଟିକେ ହାଇଟ୍ ହେଇଯାଆନ୍ତା ବା ଗୋଟେ ଦୁଇଟା ଏସ୍କେପ୍ ବନ୍ଦ ହୁଅନ୍ତା, ତା ଲୋକଙ୍କର ଏଇ ଯେଉଁ ଦୁର୍ଦ୍ଦଶା କିଛିଟା ମାତ୍ରାରେ ସଲ୍ଭ ହୁଅନ୍ତା। ପୁରା ନହେଲେ ବି କିଛିଟା ମାତ୍ରାରେ ସଲ୍ଭ ହୁଅନ୍ତା।
ମୁଁ ରବୀନ୍ଦ୍ର ବେହେରା, ଦଳାଙ୍ଗ ପଞ୍ଚାୟତ ଉପସଭାପତି, ଭାରତୀୟ ଜନତା ପାର୍ଟିର। ମୋର କହିବାର କଥା, ଆଜିକି ଯେଉଁ ନବୀନ ସରକାର ଯେଉଁ 25 24 ବର୍ଷ ହେଇଗଲା, ଏ 24 ବର୍ଷର ଯେଉଁ ପାଞ୍ଚ ସାତଟା ଘୋଷଣା ଆମ ଏଇ ଯେଉଁ ଏପଟକୁ ଦଳାଙ୍ଗ ପଞ୍ଚାୟତ ଏବଂ ପଧାନୀ ଓ ସୋଡ଼ା ଏଇପଟକୁ ହେଇଥିବାରୁ ବନ୍ୟା ଘେରରେ ସମସ୍ତେ ଗ୍ରାମବାସୀମାନେ ବୁଡ଼ିକି ଅଛନ୍ତି। ଏପର୍ଯ୍ୟନ୍ତ ଆମ ପଞ୍ଚାୟତର ସରପଞ୍ଚ କିମ୍ବା ନୋମିନି କିମ୍ବା ହେଉଛି ମନ୍ତ୍ରୀ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଯାହାଦ୍ୱାରା କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋର କହିବା କଥା, ଏପର୍ଯ୍ୟନ୍ତ ପ୍ରଶାସନ କିଛି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେଲେ ଲୋକମାନେ ଉପକୃତ ହୁଅନ୍ତେ। ପ୍ରଶାସନକୁ ମୋର ଅନୁରୋଧ ଯେ ଯେପର୍ଯ୍ୟନ୍ତ ଯେତେ ଶୀଘ୍ର ଆଣିକି ଲୋକମାନଙ୍କୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେବା ଦରକାର।
ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ କଂଗ୍ରେସର ଯୁବ ସଭାପତି, ଆଉ ଜଣେ ଭାରତୀୟ ଜନତା ପାର୍ଟିର ସେ ବି ଯୁବ ସଭାପତି। ଯାହା ପ୍ରତିକ୍ରିୟା ଦେଲେ ଭଲ କଥା କହିଲେ, ଯେଉଁଟାକି ମଲିମାରା ଏସ୍କେପ୍, ଗୌରଙ୍ଗପୁର ଏସ୍କେପ୍, ଆମର ଦୁଇଟା ଏସ୍କେପ୍ ଯଦି ବନ୍ଦ ହେଇଯାଆନ୍ତା ତାହେଲେ ପାଣି ନିଶ୍ଚିତ କମିଯାଆନ୍ତା। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା, ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମିଳେ ନାହିଁ। ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଶୁଖିଲା ଖାଦ୍ୟ ଦେବା ପାଇଁ। ଯେତେ ଶୀଘ୍ର ଶୁଖିଲା ଖାଦ୍ୟ ସେମାନଙ୍କୁ କି ରନ୍ଧା ଖାଦ୍ୟ ଦେଲେ ସେମାନେ ଉପକୃତ ହେବେ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।